ବରଗଡ଼ ସହରରେ ଆଇନ ଶୃଙ୍ଖଳା ଭାଙ୍ଗୁଛି। ନିଶା କାରବାର ଓ ଗୋଷ୍ଠୀ ସଂଘର୍ଷରେ ୨ ଯୁବକଙ୍କ ମୃତ୍ୟୁ। ବରଗଡ଼ ସହରରେ ଆଇନ ଓ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଜଟିଳ ହୋଇପଡ଼ୁଛି। କଥା କଥାରେ ଖଣ୍ଡା, ଭୁଜାଲି ଓ ଗୁଳି ଫୁଟୁଥିବା ଘଟଣା ସହରବାସୀଙ୍କୁ ଭୟଭୀତ କରୁଛି। ଗୁରୁବାର ରାତିରେ ହାଟପଦା ସାଇ ମନ୍ଦିର ସାମ୍ନାରେ ଘଟିଥିବା ଗୋଷ୍ଠୀ ସଂଘର୍ଷରେ ୨ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଆହତ ଅବସ୍ଥାରେ ବୁର୍ଲାରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁସାରେ, ଗୁରୁବାର ସନ୍ଧ୍ୟାରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ପରେ ଏହା ଭୟଙ୍କର ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ସିନେମା ଷ୍ଟାଇଲରେ ଦୁର୍ବୃତ୍ତମାନେ ୩ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲି ଓ ଖଣ୍ଡାରେ ଆକ୍ରମଣ କରିଥିଲେ। ଏହି ମରଣାନ୍ତକ ଆକ୍ରମଣରେ କଲେଜ ରୋଡର ପ୍ରଦୀପ ଲୁହା, ଗୋବିନ୍ଦପାଲିର ସୁରଜ ବାରିକଙ୍କ ମୃତ୍ୟୁ ହୋଇଛି। ଆହତମାନଙ୍କୁ ପ୍ରଥମେ ବରଗଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ପ୍ରଦୀପଙ୍କୁ ବିଳମ୍ବିତ ରାତିରେ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ୨ ଜଣଙ୍କୁ ତୁରନ୍ତ ବୁର୍ଲା ରେଫର କରାଯାଇଥିଲା। ସେଠାରେ ସୁରଜଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଟାଉନ ଥାନାରୁ ମାତ୍ର 500 ମିଟର ଦୂରରେ ଥିବା ବଜାର ଅଞ୍ଚଳରେ ଘଟିଥିବାରୁ ପୁଲିସବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନ ଉଠୁଛି। ପ୍ରାଥମିକ ତଦନ୍ତରୁ ଏହା ନିଶା କାରବାର ଓ ଗୋଷ୍ଠୀ ବିବାଦ ସହ ଜଡ଼ିତ ଥିବା ମଧ୍ୟ ଜଣାପଡ଼ୁଥିଲେ ମଧ୍ୟ ପୋଲିସ ସ୍ପଷ୍ଟ ସୂଚନା ଦେଉନାହିଁ। କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଉଲ୍ଲେଖନୀୟ ଯେ, ବରଗଡ଼ ସହରରେ ନିଶା କାରବାର ବେପରୁଆ ଭାବେ ବଢ଼ୁଥିବା ସତ୍ତ୍ୱେ ପୋଲିସର କାର୍ଯ୍ୟକ୍ଷମତା ପ୍ରଶ୍ନରେ ପଡ଼ିଛି। ଗତ ମାସରେ କଟାପାଲିର ଏକ ଘରୁ 5000ରୁ ଅଧିକ କଫ୍ ସିରପ୍ ବୋତଲ ଜବତ ହୋଇଥିଲା, ଯାହା ଜଣେ ପୋଲିସ ବାବୁଙ୍କ ଘର ବୋଲି ଚର୍ଚ୍ଚା ହୋଇଥିଲେ ମଧ୍ୟ ତାହା ସ୍ପଷ୍ଟ କରାଯାଇ ନଥିଲା। ନିଶାଜନିତ ଅପରାଧ ବୃଦ୍ଧି ପାଉଥିବାରୁ ବରଗଡ଼ର ପରିଚୟ ନଷ୍ଟ ହେଉଛି ଓ ସହର ଅଶାନ୍ତିର ଦିଗକୁ ଯାଉଛି। ଶାନ୍ତି ଓ ଶୃଙ୍ଖଳା ରକ୍ଷା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା କଠୋର ପ୍ରଭାବଶାଳୀ ପଦକ୍ଷେପ ନେବାକୁ ସାଧାରଣ ଲୋକଙ୍କ ଦାବି ଜୋର ଧରିଛି।
କାଲି ରାତିର ଘଟଣା କ'ଣ ଥିଲା ଆଉ ଏବେ ପୋଲିସ କ'ଣ ପାଖରେ ଅପଡେଟ୍ ରହିଛି, କିଭଳି ଭାବରେ ସ୍ଥିତିକୁ ସମାଧାନ କରିବା ପାଇଁ ପ୍ରୟାସ କରୁଛି?
ଆମର ଦେଖନ୍ତୁ, ଗୋଟେ ମାନେ ଯୋଉ ହାଟପଦା ପଡ଼ା ଆଉ ବିଶିପଡ଼ା, ତାଙ୍କର କିଛି ପିଲାଙ୍କ ଭିତରେ ତାଙ୍କର ବଚସା ହେଇଥିଲା। ଆଉ ତାଙ୍କ ଭିତରେ ମାନେ ଯୋଉ ମାରପିଟ ଭିତରେ ମାନେ 2-3 ଜଣ ପିଲା କ'ଣ ସିରିୟସ୍ ଥିଲେ ଏବଂ ସେମାନଙ୍କୁ ସାଙ୍ଗେ ସାଙ୍ଗେ ପୋଲିସ ରେସ୍କ୍ୟୁ କରିକିରି ଯୋଉ ଇଏକୁ ମାନେ ମେଡ଼ିକାଲକୁ ପଠେଇଛି। ଏବଂ ତା ଭିତରୁ ମାନେ ମେଡ଼ିକାଲରେ ହ୍ୱାଇଲ୍ ଅଣ୍ଡରଗୋଇଂ ଟ୍ରିଟମେଣ୍ଟ ଜଣେ ଆମର ଏଇ ଯୋଉ ଖେଦାପଲ୍ଲୀ ହସ୍ପିଟାଲ ଯେଉଁ ଅଛି, ସେଠି କ'ଣ ମୃତ୍ୟୁବରଣ କଲେ ବୋଲିକି ମାନେ ଖବର ଥିଲା। ନେକ୍ସଟ ଆଉ ଗୋଟେ ଯେଉଁ ଗୁରୁତର ୨ ଜଣ ଥିଲେ, ତାଙ୍କ ଭିତରୁ ମାନେ ଆଉ ଜଣେ ବି କିଏ ଏକ୍ସପାୟାର୍ଡ କରିଛନ୍ତି ବୋଲିକି ଖବର ଆସିଛି। ତା ଉପରେ ପୋଲିସ ଡିଟେଲ ମାନେ ଇନଭେଷ୍ଟିଗେସନ କରୁଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିକି ତାକୁ ମାନେ ଆସିଷ୍ଟ କରୁଛନ୍ତି ଇନଭେଷ୍ଟିଗେସନରେ। And regarding arrest of accused person, ଆମେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରିଦେବୁ।
ସ୍ଥିତି କିଭଳି ରହିଛି, ସ୍ଥିତି କ'ଣ ରହିଛି?
ସ୍ଥିତି ଏବେ ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ଆମେ ଫ୍ଲାଗ ମାର୍ଚ୍ଚ ବି କରୁଛୁ, ପ୍ଲସ୍ ଆମର ଡିପ୍ଲୟମେଣ୍ଟ ବି ସବୁ ଜାଗାରେ ଅଛି। ଗିରଫ ଉପରେ ତ ଏକ୍ଜାକ୍ଟଲି ମୁଁ ସେମିତି କିଛି ମାନେ ଡାଟା ନାହିଁ ମୋ ପାଖରେ।
କୋଉ କୋଉ ଦିଗରେ ଆପଣ ତଦନ୍ତ?
ବଟ୍ ସବୁ ଦିଗରେ, ଅଲ୍ ଆସ୍ପେକ୍ଟ।
ସାର୍, କୋଉ ପରିସ୍ଥିତିରେ ଏଭଳି ମାନେ ଇଏଟା ହେଲା ବୋଲି ଭାବୁଛନ୍ତି ପୁଲିସ ତାର?
ଭଲ।
ପ୍ରାଥମିକ
ପ୍ରାଥମିକ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି, ଆପଣଙ୍କୁ ବହୁତ ଶୀଘ୍ର ଖବର ମିଳିଯିବ।
କିଛି ନିଶା ଭିତରେ କିଛି ନିଶା କିମ୍ବା ପାଉଡର କଫ୍ ସିରପ୍ ମାନେ କିଛି ଆସୁଛି କି?
ଏପର୍ଯ୍ୟନ୍ତ ତ କିଛି ଆସୁନି, ବଟ୍ ମାନେ ସେଇ ଆସ୍ପେକ୍ଟରେ ବି ଆମେ ଇନଭେଷ୍ଟିଗେସନ କରୁଛୁ।
କୋଉ କୋଉ ଦିଗ ଉପରେ ଆପଣ କେତେ?
ସବୁ ଅଲ୍ ଆସ୍ପେକ୍ଟ, ମାନେ ଆପଣଙ୍କର ଚାହେ ମାନେ ନିଶା କାରବାର ଯୋଉ ମାନେ କୁହାଯାଉଛି କିମ୍ବା ନିଶା କନଜମ୍ପସନ କଥା କୁହାଯାଉଛି, ତ ଏଇସବୁ ମାନେ ଉପରେ ଇନଭେଷ୍ଟିଗେସନ ଆମର ଚାଲୁଛି।
ବିଗତ ଦିନମାନଙ୍କରେ ପୋଲିସ ମଧ୍ୟ ବହୁତ ନିଶାଖୋରକୁ ରଖିଛନ୍ତି, ଏହାକୁ ନେଇ କ'ଣ କହିବେ ସାର୍?
ବୁଝିପାରିଲେ?
ଫୋରେକ୍ସକୁ ନେଇକରି ବହୁତ ଆପଣ ସକ୍ସେସ୍ ହେଇଛନ୍ତି ଏହାକୁ।
ହଁ, ଶୁଣନ୍ତୁ, ଆମର ମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ହିସାବରେ ଆମର ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆମେ ସବୁବେଳେ ତା ଉପରେ ମାନେ ପ୍ରୋଆକ୍ଟିଭଲି କାମ କରି ଆସୁଛୁ and Bargarh Police is committed to ମାନେ do all this proactive work. ତ ସେଇଟା ଆମର ଚାଲିବ, ରାମ୍ପାଣ୍ଟ ଚାଲିବ।
ଏ ଘଟଣାର କେତେ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଆଶା ରଖିଛନ୍ତି?
ବହୁତ ଜଲ୍ଦି ହେଇଯିବ, ବହୁତ ଜଲ୍ଦି ଆପଣମାନେ ଖବର ପାଇବେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।